ବଡ଼ଚଣା ବ୍ଲକ ଅନ୍ତର୍ଗତ ସାଉଡ଼ିଆ ପଞ୍ଚାୟତର ବାଲିକୁଦା ହାଟ ପଡ଼ିଆଠାରେ ଜୋନ୍ ସ୍ତରୀୟ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି ସଭାରେ କଟକ ଜିଲ୍ଲା ସଭାପତି ମାନସ ଚୌଧୁରୀ ସହ ଓଡ଼ିଶା କଂଗ୍ରେସର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀଙ୍କ ଉପସ୍ଥିତି ବଡ଼ଚଣାର ଜନସାଧାରଣଙ୍କ ପାଇଁ ନୂଆ ଆଶାର ଆଲୋକ ସୃଷ୍ଟି କରିବା ଲକ୍ଷ୍ୟରେ ଶ୍ରୀ ମହାପାତ୍ର ଆଗେଇ ଚାଲିଛନ୍ତି।
ପରିବର୍ତ୍ତନ ଆଣିବାର ନାହିଁ, ପରିବର୍ତ୍ତନ ଆସିଯାଇଛି। ଆପଣମାନେ ଦେଖୁଥିବେ 23 ବର୍ଷର ସରକାର ଯେଉଁଭଳି ଭାବରେ ଦୁର୍ନୀତିଗ୍ରସ୍ତ ସରକାର, ଯେଉଁଭଳି ଭାବରେ ବିଜେଡ଼ି ବିଜେପି ଭାଇ ଭାଇ ହେଇକରି ଯେଉଁଭଳି ଭାବରେ ପଇସାରେ ଖେଳୁଛନ୍ତି, ତାପରେ ମଧ୍ୟ 2000ରୁ ଅଧିକା ଲୋକ ଆସି ଏଠି ଜଏନ୍ କରିଛନ୍ତି। ଆପଣମାନେ ଏଥର ଦେଖୁଥିବେ, ଏଥର କୋଉଠି ମନଗଢ଼ା କାହାଣୀ ନୁହଁ କି ଏଥିରେ ପଇସା ଦେଇକି ଲୋକ ବୁହାଇନାହାନ୍ତି, ସ୍ୱୟଂସେବିକା ଗୋଷ୍ଠୀର ଲୋକଙ୍କୁ ପଇସା ପାଇଁ ଡକା ହେଇନାହାନ୍ତି। ଯାହା ଆସିଛନ୍ତି ନିଜ ହାତରୁ ଆସିଛନ୍ତି, ନିଜେ ଆସିଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ। ଆଜିଠାରୁ ସାରା ଓଡ଼ିଶାରେ ଗୋଟେ ବାତାବରଣ ଦେଲେ ଲାଲୁ ବାବୁ, ଏଥିରେ କୌଣସି ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ଆଗାମୀ ଦିନରେ 2024ରେ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଜିତିବ, ଏଥିରେ କୌଣସି ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଦୀର୍ଘ 23 ବର୍ଷ ଧରି ବଡ଼ଚଣାରେ ଯେଭଳି ଭାବରେ ବଡ଼ଚଣାର ବିଧାୟକଙ୍କର ନେତୃତ୍ୱରେ ଯେଭଳି ଭାବରେ ଏଠି ଚାଲିଛି ଦୁର୍ନୀତି, ଆଜି ଇନ୍ଦିରା ଆବାସ, ବଡ଼ଚଣା ଇନ୍ଦିରା ଆବାସ ସାରା ରାଜ୍ୟରେ ଚର୍ଚ୍ଚିତ। ଆଜି ବଡ଼ଚଣାର ଯେ ବିଧାୟକ ଯେତେବେଳେ କୃଷି ମନ୍ତ୍ରୀ ଥିଲେ, ସେତେବେଳେ ବିହନ ଚୋରି ଦୁର୍ନୀତିରେ ମଧ୍ୟ ସମ୍ପୃକ୍ତ ଥିଲେ। ଆଜି ଯେତେବେଳେ ଲୋକ ତାଙ୍କ ଉପରୁ ମୁହଁ ଫେରାଇଲେଣି, କଂଗ୍ରେସ ଦଳର ନେତୃତ୍ୱ ଉପରେ, ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱ ଉପରେ ଭରସା କରି କଂଗ୍ରେସ ଦଳରେ ଯୋଗଦାନ କରୁଛନ୍ତି। ବିଜେଡ଼ି ଏବଂ ବିଜେପି ଦଳ ଛାଡ଼ି ଆଜି କଂଗ୍ରେସରେ ଯୋଗଦାନ କରୁଛନ୍ତି। ନିଶ୍ଚିତ ଭାବରେ ଏକ ଶୁଭ ସଂକେତ ଓ ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଭାବରେ ବଡ଼ଚଣାରେ ଜିତିବା ସହ ନିଶ୍ଚିତ ଭାବରେ ଓଡ଼ିଶାରେ ଜିଲ୍ଲାରେ ଭଲ।
ମାନେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାର ବିଜେଡ଼ି ବିଜେପି କର୍ମୀମାନେ ଆଜି ତାଙ୍କ ଦଳ ପରିତ୍ୟାଗ କରି ଏ ମହାମିଶ୍ରଣରେ ଯୋଗ ଦେଇଛନ୍ତି। ଏଥିପାଇଁ ସର୍ବପ୍ରଥମେ ସମସ୍ତଙ୍କ ଯେଉଁମାନେ ନୂଆ ଜଏନ୍ କରିଛନ୍ତି, ମୁଁ ବଡ଼ଚଣା କଂଗ୍ରେସ ତରଫରୁ ଧନ୍ୟବାଦ ଦେଉଛି। ସେମାନଙ୍କର ଯେଉଁ ଅତୁଟ ବିଶ୍ୱାସ ଥିଲା, ବିଗତ ଦିନରେ ଯେଉଁ କଂଗ୍ରେସ କରିଥିଲା 1980ରୁ 1990 ଯେଉଁ ଦଶନ୍ଧି ଧରି ବା 2004ରୁ 2009 ପର୍ଯ୍ୟନ୍ତ କଂଗ୍ରେସ ଯେଉଁ କାର୍ଯ୍ୟକ୍ରମ କରିଛି, ବଡ଼ଚଣାର ପ୍ରଗତିରେ ଯେଉଁ ସାରଥି ସାଜିଥିଲା, ତାକୁ ବନ୍ଦ କରିଦିଆଯାଇଛି ଏବଂ ପୁନର୍ବାର ତାକୁ କିଭଳି କାର୍ଯ୍ୟକ୍ରମ କରାଯିବ, ସେଥିପାଇଁ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି କଂଗ୍ରେସ ପ୍ରତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଏବଂ ମୁଁ ବିଶ୍ୱାସ ଦେଉଛି, ଯଦି କଂଗ୍ରେସ ସରକାର ଆସେ, ନିଶ୍ଚିନ୍ତ ତାଙ୍କର ଯେଉଁ ଅଧୁରା କାର୍ଯ୍ୟକ୍ରମ ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ କରିବାକୁ ଶତ ଚେଷ୍ଟା କରିବି।
ବଡ଼ଚଣାରୁ ଅମୃତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।